ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଚୁନା ମାଛ ଛେଚା, 2 ପାଖୁଡ଼ା ରସୁଣ, ଗୋଟେ ପିଆଜ କଟା। ଏବେ ଆମେ ଏଗୁଡ଼ାକ ଛେଚି, ପିଆଜ ରସୁଣ ଦର। ଏବେ ଆମେ ମାଛ ଗୁଡ଼ିକ ଦେଇଦେବା। ଏବେ ମାଛ ଗୁଡ଼ିକୁ ଭଲ ଭାବରେ ଛେଚି ନେବା। ଆମର ଚୁନା ମାଛ ଛେଚା ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ଆଇଟମ୍ କରିବାକୁ ଯାଉଛେ, ଟମାଟୋ ଆଉ ମାଛ ଫ୍ରାଏ। ମାଛ ଭଜା ତ ଆମର ଅଛି। ଏବେ ଆମେ ମସଲା ଫ୍ରାଏ କରି କିଛି ପିଆଜ, ପ୍ରଥମେ ଆମେ ଜିରା, ଅଦା ରସୁଣ ପେଷ୍ଟ ଦେଇଦେବା, 2ଟା କଞ୍ଚା ଲଙ୍କା, ହଳଦୀ, ଲଙ୍କା ଗୁଣ୍ଡ, ଜିରା, ସଲ୍ଟ, କଟା ଟମାଟୋ ଫିସ୍। ଏବେ ଆମର ଯେତିକି ପାଣି ଦରକାର, ଗ୍ରେଭି ଦରକାର, ସେତିକି ପାଣି ଦେଇଦେବା। ତରକାରୀର ଝୋଳ ଫୁଟିଲାଣି, ମାଛ ଦେଇଦେବା। ଏବେ ପୁରା ଆମର ରେଡ଼ି ହେଇଗଲା ଫିସ୍ ଫ୍ରାଏ। ଆଜି ମୁଁ ରାତିରେ ପଖାଳ ଭାତ ଆଉ ମାଛ ଛେଚା ଆଉ ମାଛ ଫ୍ରାଏ ଲଗେଇକି ଖାଇବି। ଶୀତ ଦିନରେ ଆପଣ କେବେ ପଖାଳ ଖାଇଛନ୍ତି? କେବେ ଟ୍ରାଏ କରି ଦେଖିବେ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଖାଇକି ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ।